ନନ୍ଦନକାନନ ପ୍ରତିଷ୍ଠା ଦିବସ ପାଳିତ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ 63ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ପ୍ରତିଷ୍ଠା ଦିବସ ଅବସରରେ ଶିଶୁ ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ଉପହାର ସହ ପର୍ଯ୍ୟଟକମାନଙ୍କ ପାଇଁ ନୂଆ ବିରଳ ଜନ୍ତୁମାନଙ୍କୁ ଦେଖିବା ପାଇଁ ସ୍ୱତନ୍ତ୍ର ଖୁଆଡ଼ରେ ଛଡ଼ାଯାଇଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନ 1960 ମସିହା ଡିସେମ୍ବର 29 ତାରିଖରେ ପ୍ରତିଷ୍ଠା କରାଯାଇଥିଲା। ଆଜି 63 ବର୍ଷରେ ପଦାର୍ପଣ କରିଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ ବିଭିନ୍ନ କାର୍ଯ୍ୟର ଶୁଭ ଉଦ୍ଘାଟନ କରିଛନ୍ତି। ବିଶେଷ କରି ଶିଶୁ ଉଦ୍ୟାନ ନବୀକରଣ କରାଯାଇଛି। ସେହିପରି ପଶୁପକ୍ଷୀମାନଙ୍କ ଉନ୍ନତମାନର ଚିକିତ୍ସା ପାଇଁ ଅସ୍ତ୍ରୋପଚାର କକ୍ଷ କରାଯାଇଛି, ଯେଉଁଥିରେ ଅତ୍ୟାଧୁନିକ ମେସିନ୍ମାନ ରହିଛି। ସେହିପରି ଉଦ୍ଧାର ଶାବକ ପାଳନ କେନ୍ଦ୍ର କରାଯାଇଛି। ମହୀଶୂର ଜୋରୁ ଆସିଥିବା ଚାରୋଟି ମିରକାଟ, ପାଞ୍ଚଟି ହଂସକୁ ଦେଖି ଖୁବ୍ ଖୁସି ହୋଇଥିଲେ ପର୍ଯ୍ୟଟକ। ଏହା ସହିତ ନନ୍ଦନକାନନରେ ଭଲ କାର୍ଯ୍ୟ କରିଥିବା କର୍ମଚାରୀଙ୍କୁ ପୁରସ୍କୃତ କରାଯାଇଥିଲା। ନନ୍ଦନକାନନର ବାର୍ଷିକ ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ଏହି ଦିବସରେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ସୁଶୀଲ ପୋପଲେ, ସଚିବ ମୋନା ଶର୍ମା, ନିର୍ଦ୍ଦେଶକ ମନୋଜ ଭି ନାୟାର, ଉପନିର୍ଦ୍ଦେଶକ ସଞ୍ଜିତ କୁମାରଙ୍କ ସହ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ଆସିଛନ୍ତି, ତାକୁ ଧନ୍ୟବାଦ ଦେଉଛି। ଆମର ଯିଏ ଆସିଛନ୍ତି chief conservator, DFO, director Nandankanan, all officer, ଯେତେ ଷ୍ଟାଫ୍ ଅଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଫାଉଣ୍ଡେସନ୍ ଡେ ଡକ୍ଟର ମହତାବ ନନ୍ଦନକାନନ ଏ ଚିଡ଼ିଆଖାନାର ଶୁଭ ଦେଇଥିଲେ। ଅପୂର୍ବ ଜାଗା, ଚୁଡ଼ଙ୍ଗଡ଼ ରାଜା, ଚାରିଆଡ଼େ ହ୍ରଦ, ନାଳ, ଗଛ, ଜୀବଜନ୍ତୁ ସେତେବେଳୁ ଛାଡ଼ିଥିଲେ। ତାପରେ ଆସ୍ତେ ଆସ୍ତେ ସବୁ ସରକାର ବହୁ ପଶୁ ପକ୍ଷୀ, ସିଂହ ବାଘଠୁ ଆରମ୍ଭ କରି ହ୍ୱାଇଟ୍ ଟାଇଗରଠୁ ଆରମ୍ଭ କରି ବ୍ଲାକ୍ ଟାଇଗର, ଯେତେ ଜୀବଜନ୍ତୁ, ଓଟ ପକ୍ଷୀ, ସବୁ ପ୍ରକାର ହିଂସ୍ର ଜନ୍ତୁ, ସାପ ସବୁ ରହିଛି ନନ୍ଦନକାନନ। ଆମକୁ ଦେଇଛି ଈଶ୍ୱର, ଦେଇଛନ୍ତି ଏ ପବିତ୍ର ଜାଗାକୁ ପଶୁପକ୍ଷୀ ବଞ୍ଚିବା ପାଇଁ। ସବୁ ପ୍ରକାର ପକ୍ଷୀ ଅଛନ୍ତି, ପଶୁ ଅଛନ୍ତି। ମୁଁ ଆମମାନଙ୍କୁ ଧନ୍ୟବାଦ ଦେବି। ଆପଣଙ୍କ ସହଯୋଗୀମାନେ ଯେଉଁମାନେ ଅଫିସର୍ସ ବଢ଼ିଆ କାମ କରିଛନ୍ତି। ଆଜି ପିଲାମାନେ 12 ବର୍ଷରୁ ତଳ ପର୍ଯ୍ୟନ୍ତ ଖେଳିବେ, ଦୋଳି ଖେଳିବେ, ନାଚିବେ, ନାନା ପ୍ରକାର ଖେଳ ପ୍ରଦର୍ଶନ କରିବେ, ଶିଖିବେ ଏବଂ ଚାରିଆଡ଼େ ବୁଲିକି ଉପଭୋଗ କରିବେ। 2022କି ଆମେ ବିଦାୟ ଦେବା। 2023ରେ ଅମାନ୍ତଜୀ ନବୀନ ବାବୁଙ୍କ ନେତୃତ୍ୱରେ ଆହୁରି ମଡ଼ର୍ଣ୍ଣାଇଜ ହେଉଛି। ଆମେ ବହୁ ଦିନର ଦାବି, ଯେଉଁ ଚୁଡ଼ଙ୍ଗ ଗଡ଼ ହାରାହାରି 150 ପୋଖରୀ ଅଛି, ପ୍ରାୟ 700 ଏକର ଜମି ଅଛି, ତାକୁ ପରେ ନନ୍ଦନକାନନରେ ମିଶାଉଛନ୍ତି ଆମ ମନ୍ତ୍ରୀଙ୍କ ନେତୃତ୍ୱରେ। ଗୋଟେ କରତାଳି ଦିଏ ସମସ୍ତେ। ଖୁବ୍ ବଢ଼ିଆ ହେବ। ଆହୁରି ଏଲିଫେଣ୍ଟ ରଖିବା, ଆହୁରି ବାଘ ରଖିବା, ସିଂହ ରଖିବା, ପଶୁପକ୍ଷୀ ରଖିବା। ଏ ହ୍ରଦକୁ ବାଗେଇ ଦେବା, ପହଁରିବ ତମେ ଏବଂ ଡଙ୍ଗା ଧରି ବୁଲିବ, ବୋଟ ଧରି ବୁଲିବ। ଓ ବ୍ୟୁଟିଫୁଲ।
ଦିବସ ଅବସରରେ ଏହାର ଉନ୍ନତି ସମ୍ପର୍କରେ ବିଭିନ୍ନ କାର୍ଯ୍ୟକ୍ରମ ଆମେ ବିଭିନ୍ନ ଉଦ୍ଘାଟନୀ କାର୍ଯ୍ୟକ୍ରମ ରଖି କରିସାରିଛୁ। ଆମର ଚିଲଡ୍ରେନ୍ସ ପାର୍କଠୁ ଆରମ୍ଭ କରି ମଡ଼ର୍ଣ୍ଣାଇଜ୍ ଇଏ ଆମର ଅପରେସନ୍ ଥିଏଟର୍ସ ଫର୍ ଆନିମଲ୍ସ ଏବଂ ଅନ୍ୟାନ୍ୟ ଯାହା ସବୁ ଆନୁଷଙ୍ଗିକ ସୁବିଧା ଏବଂ ନୂତନ ଭାବରେ ବିଭିନ୍ନ ପ୍ରାଣୀକୁ ଆଜି ନନ୍ଦନକାନନରେ ତାକୁ ସଂଯୋଗ କରିଛୁ। ଏବଂ ବିଶେଷ ଭାବରେ ନନ୍ଦନକାନନର କଳେବର ବୃଦ୍ଧି କରିବା ପାଇଁ ଆପଣଙ୍କ ତାରବାଡ଼ ଜାଗାରେ ଆମେ କାଚର ବ୍ୟବସ୍ଥା କରିକି ତାକୁ ଉନ୍ନତମାନର କରାହେଇଛି। ଏବଂ ଯେଉଁଭଳି ଭାବରେ ଇଏ ନନ୍ଦନକାନନର କଳେବର ବୃଦ୍ଧି ହେଉଛି ଏବଂ ବିଶେଷ ଭାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାହାଯ୍ୟ ସହଯୋଗ କ୍ରମେ ଆଜି ୟା ସହିତ 1500 ଏକର ଜମି ସଂଯୋଗ ହେଇଛି। ଚୁଡ଼ଙ୍ଗ କୃଷ୍ଣପ୍ରସାଦ ଦୁଇଟି ଅଞ୍ଚଳ ଏବଂ ୟାର କଳେବର ଆହୁରି ବୃଦ୍ଧି ହେବାକୁ ଯାଉଛି। ଏବଂ ଯାହା ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନ ରହିଛି, ଯାହା ଉଦ୍ଦେଶ୍ୟ ରହିଛି ଯେ ୟାକୁ ଉନ୍ନତମାନର କରିବା ପାଇଁ ଯାହା ଆବଶ୍ୟକ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେବେ। ଏବଂ ଯାହା ଆମର ଜଣେ ବନ୍ଧୁ ପଚାରୁଥିଲେ ରୋପୱେ।
ସମସ୍ତଙ୍କୁ ମୁଁ 63rd foundation ଡେରେ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଆମର ନ୍ୟୁ ଇୟର୍ ପାଇଁ ମେନ୍ ଆମର ଉଦ୍ଦେଶ୍ୟ ରହୁଛି ଆମର ମାଷ୍ଟର ପ୍ଲାନ୍, ଯେଉଁଟା ଏବେ ପ୍ରିପାରେସନ୍ ଚାଲିଛି, ସେ କିଭଳି ଭାବରେ ୱିଦିନ୍ ଜାନୁଆରୀ ସବମିଟ୍ କରାଯାଏ ସେଣ୍ଟ୍ରାଲ ଜୁ ଅଥରିଟିକୁ। ସେଥିରେ ଆମର ବିଭିନ୍ନ ଜିନିଷ, ବିଭିନ୍ନ ନୂଆ ନୂଆ ଜିନିଷ, ବିଭିନ୍ନ ଇନୋଭେଟିଭ୍ ଜିନିଷ ଗୁଡ଼ା ଆମେ ଚିନ୍ତା କରିକି ଭାବିକି ଆମେ ଇନକ୍ଲୁଡ଼ କରିଦେଉଛୁ ସେଥିରେ। Theme based display system ହେବ, ନୂଆ ଜନ୍ତୁମାନେ ଆଣା ହେବ। ଆମର ଦୁଇଟା କମ୍ପ୍ଲିଟଲି ନ୍ୟୁ ଏନକ୍ଲୋଜର ସିଷ୍ଟମ୍ ଗୁଡ଼ା ଇଣ୍ଟ୍ରୋଡ୍ୟୁସ୍ କରିହେବ। ସେଥିରେ ଅଷ୍ଟ୍ରେଲିଆନ୍ ଏକ୍ସଟ୍ରାଭାଗେନ୍ସା ଆଉ ଗୋଟେ ଆଫ୍ରିକାନ୍ ସାଭାନା, ଏ ଦୁଇଟା କମ୍ପ୍ଲିଟଲି ନ୍ୟୁ ହେବ। ଆକ୍ଚୁଆଲି ନୂଆ ଏନକ୍ଲୋଜର ବି କରାହେବ। ଆଉ ରୋପୱେ କଥା ଆପଣ ପଚାରିଲେ, ରୋପୱେଟା ମୋଷ୍ଟ ଲାଇକଲି ଜାନୁଆରୀରୁ ସେମାନେ କାମ ସାରି ଦେଇକି ଅପରେସନ୍ସ ଗୁଡ଼ା ଆରମ୍ଭ କରିବେ ବୋଲି ଆମେ ଭାବୁଛୁ। ତାର ଇଲେକ୍ଟ୍ରିସିଟି ପ୍ରୋଭିଜନ୍ ପାଇଁ, ସେପାରେଟ୍ ଇଲେକ୍ଟ୍ରିସିଟି ପ୍ରୋଭିଜନ୍ ପାଇଁ ଆମେ ଏବେ ଅଲମୋଷ୍ଟ ୱାର୍କ ଅର୍ଡ଼ର ବି ଦେଇସାରିଲାଣି ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟକୁ, ସେଇଟା ଅତି ଶୀଘ୍ର ହେଇପାରିବ। ତାପରେ ଆମର ଆନିମାଲ୍ ଏକ୍ସଚେଞ୍ଜ ପାଇଁ ଆମେ ଏବେ ଗୁରୁତ୍ୱ ଦେଉଛୁ ଆକ୍ଚୁଆଲି ଆଗାମୀ ମାସରେ।
ଟୟ ଟ୍ରେନ୍ ବାରମ୍ବାର ସାର୍ ଖରାପ ହେଉଛି।
ହଁ, ଟୟ ଟ୍ରେନ୍ରେ ଟିକେ ସମସ୍ୟା ରହୁଛି ସାର୍, ଯେହେତୁ ସେ electrical, completely electrical engine, so electrical engine ଟିକେ ବିଷୟ ରହୁଛି ଆକ୍ଚୁଆଲି। ସେ ବିଷୟରେ ବି ଆମେ ରାଇଟ୍ ସାଙ୍ଗରେ, ରାଇଟ୍ସ ହେଉଛି ସେ ଏଜେନ୍ସି, ସେ ଚଲାଇବାର ଦାୟିତ୍ୱ ଦିଆହେଇଛି ତାକୁ। ଆମେ ଅଲ୍ଟରନେଟିଭ୍ ଇଞ୍ଜିନ୍ ପାଇଁ ବି ଆମେ ତାଙ୍କ ସାଙ୍ଗରେ କଥା ଚାଲିଛି ଏବେ, ଦେଖିବା ମାନେ ଆମେ କେମିତି ସେଟା ଫୁଲ୍ ପ୍ରୁଫ୍ ଭାବରେ କେମିତି ଚଲାଇବ, ସେଟା ଆମେ ଚିନ୍ତା କରିବାକୁ ପଡ଼ିବ।
କଟକରୁ ବିଚିତ୍ର ମଦଲିଙ୍କ ରିପୋର୍ଟ, BE news Odisha.